ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କବିସୂର୍ଯ୍ୟନଗର ଥାନା ବାଲିଛଇ ଫାଣ୍ଡି ବାଲିଛଇ ଗ୍ରାମରେ ଗତକାଲି ସନ୍ଧ୍ୟାରେ ଗ୍ରାମର ଅଙ୍ଗନବାଡ଼ି ଖେଳ ପଡ଼ିଆକୁ ଖେଳିବାକୁ ଯାଇଥିବା ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ପୁରୁଣା ଏମ୍ଜିଏନ୍ଆର୍ଜିଏସ୍ ଫଳକ ପଡ଼ି ମୃତ୍ୟୁ ହୋଇଥିଲା। ମୃତ ଛାତ୍ର ହେଲେ ବଡ଼ଦାଣ୍ଡ ସାହିର ଅଶୋକ ସାହୁଙ୍କ ପୁଅ ଭାବଗ୍ରାହୀ ସାହୁ। ତେବେ ଭାବଗ୍ରାହୀଙ୍କ ମୃତ୍ୟୁକୁ ଆଜିକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଘଟଣା ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଆଜି ଘୁମୁସର ଜିଲ୍ଲା ବିଜେପି ଉପସଭାପତି ପ୍ରଭାକର ପଣ୍ଡା ଓ ଯୁବ ମୋର୍ଚ୍ଚା ସଭାପତି ଦୀପକ ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ମୃତ ଛାତ୍ରଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଦୁର୍ଘଟଣା ସ୍ଥାନ ବୁଲି ଦେଖିଥିଲେ। ଏହାସହ ନିମ୍ନମାନର ଫଳକ ନିର୍ମାଣ ଯୋଗୁଁ ଏହିଭଳି ଅଘଟଣ ଘଟିଥିବା ନେଇ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଛି ବିଜେପି। ଏହି ଦୁର୍ଘଟଣା ପଛରେ ବ୍ଲକର ବିଭାଗୀୟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହାତ ରହିଥିବାରୁ ଏମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୃତ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ବିଜେପି।
ପ୍ରଭାକର ପଣ୍ଡା, ଘୁମୁସର ଜିଲ୍ଲା ସାଙ୍ଗଠନିକ ଭାରତୀୟ ଜନତା ପାର୍ଟିର ଉପସଭାପତି। ଆମର ଘୁମୁସର ସାଙ୍ଗଠନିକ ଜିଲ୍ଲାର ସଭାପତି ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ, ମିଟୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଭାରତୀୟ ଜନତା ପାର୍ଟିର ପୁରା ଟିମ୍ ଆମେ ଆସିଛୁ। ଆଜି ଗୋଟେ ଅଙ୍ଗନବାଡ଼ି ଗୃହ ହେଉଛି, ଏଠି ଗୋଟେ ଫଳକ ଲାଗିଥିଲା। ଅଙ୍ଗନବାଡ଼ି ଗୃହ ତ ସରିନି, ଫଳକ ଭାଙ୍ଗିଗଲା। କିନ୍ତୁ ଗୋଟେ ଦୁଃଖର ବିଷୟ, ଗୋଟେ 13 ବର୍ଷର ଗୋଟେ ନିରୀହ ଶିଶୁର ଆଜି ଜୀବନ ଚାଲିଯାଇଛି। ଆଜି ପୀଡ଼ିତା ଘରକୁ ଯାଇଥିଲୁ ଆମେ। ପୀଡ଼ିତା ଘରେ ବହୁତ ଦୁଃଖ ଆଉ କାନ୍ଦରେ ପୁରା ଆଜି ଭାସି ଯାଉଛନ୍ତି ସେମାନେ, ଉଜୁଡ଼ି ଯାଇଛନ୍ତି। ଆଜି ଗୋଟେ ପୁଅ, ଗୋଟେ ବୋଲି ମାତ୍ର ତାଙ୍କର ପୁଅ, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ତାଙ୍କେ ମେହନତ କରି କରି କରିଥିଲେ। ବହୁତ ଗେଲା ଗେଲା ବର୍ଷର ପୁଅ ସିଏ ଥିଲା। ତାଙ୍କର ଆଜି ଦୁଃଖ ନ ଦେଖି ଆମେ ସହିପାରିଲୁନି ଟିକେ ବି। ଆଜି ଆମେ ବ୍ଲକ ପ୍ରଶାସନ ଯେଉଁ ଚାଲିଛି, ଯେଉଁ ଏ ବ୍ଲକରେ କି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗ୍ରାମରେ ହରିଲୁଟ କରି ଚାଲିଛନ୍ତି। ଦେଖନ୍ତୁ, କାମ ସରିନି କିନ୍ତୁ ଫଳକ ପଡ଼ିଗଲାଣି। ଏ ଫଳକ ମୁଁ ଶୁଣିବାକୁ ଚାହୁଁଛି, ଚାରି ଚାରି ଥର ହେଲାଣି ଫଳକଟି। ଫଳକଟି ପୁରା ନିମ୍ନ ନିମ୍ନ କାମରେ ହେଇଛି। ଯଦି ଫଳକଟି ନିମ୍ନ କାମରେ ହେଇଛି, ଅଙ୍ଗନବାଡ଼ି ଗୃହଟି କେମିତି ହେଇନଥିବ? ସେଥିପାଇଁ ଆମେ ବ୍ଲକର ବିଡ଼ିଓ, ଆସିଷ୍ଟାଣ୍ଟ ଏବଂ ଜେଇ ଏମାନଙ୍କୁ ଆମେ ଘୋର ନିନ୍ଦିତ କରୁଛୁ। ଏମାନେ ଆଜି ବାଲିଛାଇ ଗ୍ରାମରେ ଆଜି ଗୋଟେ ଯୁବକଟେ, ମାନେ ଗୋଟେ ପିଲାଟେ ମରିଗଲା 13 ବର୍ଷର। ଆଜି ମୋ ଗାଁରେ ବି ହେଇପାରେ, କାଲି କେଉଁ ଗାଁରେ ବି ହେଇପାରେ। ବାସ୍, ଆଜି 26ଟା ପଞ୍ଚାୟତ ଅଛି, 26ଟା ଗାଁ ପଞ୍ଚାୟତରେ ବି ଏମିତି କାମ ହେଇଛି। ନିଶ୍ଚିନ୍ତ ଆମେ କଲେକ୍ଟର ପାଖକୁ ଯିବୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଯେଉଁ ଆମର ଲସ୍ ହେଇଛି, ଆମର ପୁଅ ଯେଉଁ ଆଜି ମରିଯାଇଛନ୍ତି, ତାଙ୍କର କ୍ଷତିପୂରଣ ଆମେ ଦାବି କରୁଛୁ। କମ୍ ସେ କମ୍ 10 ଲକ୍ଷ ଟଙ୍କାର ଆମେ ଦାବି ଉପସ୍ଥାପନ କରୁ ସରକାରଙ୍କ ସାମ୍ନାରେ। ଆଉ ସେ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଏମିତି ଜିନିଷ କେଉଁ ପଞ୍ଚାୟତରେ ବି ନ ଘଟୁ।
ପରିଚୟ, ଘୁମୁସର ଯୁବ ମୋର୍ଚ୍ଚା ସଭାପତି, ଘୁମୁସର ସାଙ୍ଗଠନିକ ଜିଲ୍ଲା, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆମେ ଆଜି ବାଲିଛାଇର ଏଇଠି ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ, ଯେଉଁଠି ଆମେ ପରିଲକ୍ଷିତ କରୁଛୁ ଯେ ଏଇ ଯେଉଁ ଫଳକ ହେଇଥିଲା, ବହୁତ ନିମ୍ନମାନର କାମ ହେଇଛି, ଯେଉଁଥିପାଇଁ ରିଏଲି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦାୟୀ। ଏଇ ଫଳକକୁ ବାରମ୍ବାର ବ୍ୟବହାର କରିବା ଏବଂ ବହୁତ ଦିନର ଯେଉଁଟା ଖରାପ ଫଳକଟାକୁ ଏଇଠି ବିନିଯୋଗ କରାହେଇଥିଲା କାମର ବିଲ୍ ଉଠାଇବା ପାଇଁ। ଆମେ ଏଇଠି ସମସ୍ତେ ଜାଣିଛୁ ଯେ ବହୁତ ହଜାର ହଜାର ଫଳକ ଏଇ ପଞ୍ଚାୟତରେ ବା ବ୍ଲକରେ ହେଇଛି। ଏଇ ଯେଉଁ ଫଳକର ନିମ୍ନମାନର କାମ ଯୋଗୁଁ ଆଜି ଗୋଟେ ଆମର ଭାଇ ଜଣେ, ସାନ ଭାଇ ଜଣେ ମୃତ୍ୟୁବରଣ କଲେ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଏମିତି ଆଉ କୌଣସି ପ୍ରକାର ଦୁର୍ଘଟଣା ନ ହେଉ। ଆ ପାଇଁ ରହିଲେ ଆମେ ମୁଖ୍ୟତଃ ଦାୟୀ କରିବୁ ବ୍ଲକ ପ୍ରଶାସନ, ଆପଣଙ୍କର ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜେଇ, ଯେଉଁମାନେ ଏଇଥିରେ ତଦାରଖ କରୁଛନ୍ତି ଏବଂ ସମ୍ପୃକ୍ତ ପଇସା ବିନିଯୋଗ କରିକି ସେଥିରୁ ଅର୍ଥ ଲାଭ ପାଉଛନ୍ତି। ଯେଉଁଠି କହିବାକୁ ଗଲେ ଦିଅଁ ଖାଇକି ଖଟୁଳି ଖାଇବାର ଆମେ ଶୁଣିଥିଲୁ, କିନ୍ତୁ ଏଇଠି ଆମେ ପରିଲକ୍ଷିତ କରୁଛୁ ଦିଅଁ ଖାଇକି ଖଟୁଳି ଖାଇକି ଯେଉଁ ଧୂପକାଠିର କାଠି ଯେଉଁ ଥାଉଛି, ବାଉଁଶ କାଠି, ସେଇଟା ମଧ୍ୟ ଖାଇସାରିଲେଣି। ତା ଅର୍ଥ ହେଉଛି ଯେଉଁଠି ଫୁଲ୍ ଫଲ୍ସ ବିଲ୍ କରୁଥିଲେ ଶୁଣିଥିଲୁ, କିଛି ଜାଗାରେ ଲୋକଲୋଚନକୁ ଆସିବା କାମରେ 70% ଫଲ୍ସ ବିଲ୍ ହେଉଥିଲା, 30% କାମ ହେଉଥିଲା, ସେଇଟା ବି ଶୁଣିଥିଲୁ। କିନ୍ତୁ ଆଜି ଆମେ ଆହୁରି ବି ଦେଖିପାରିଲୁ ଯେ ଯେଉଁ ଫଳକ ପାଇଁ ଆସୁଛି 4200 ବା 4500 ଟଙ୍କା, ସେଇଥିରେ ମଧ୍ୟ 2500 3000 ଟଙ୍କା ପାଖାପାଖି ହରିଲୁଟ କରିକି ଖାଇକି କେବଳ ନାଁକୁ ମାତ୍ର ଗୋଟେ ସିମେଣ୍ଟ 100 ଟଙ୍କାର, 400 ଟଙ୍କାର ଇଟା ଏବଂ 600 ଟଙ୍କା କି 800 ଟଙ୍କାର ମଜୁରୀ ଲଗାଇକି ଗୋଟେ ପାଖାପାଖି 3000 ଟଙ୍କା ଏଇଥିରୁ ମଧ୍ୟ ହରିଲୁଟ କରୁଛନ୍ତି। ମାନେ ଗୁହ ଖାଇବା ସହିତ ସମାନ। ଯେଉଁ ସମ୍ପୃକ୍ତ ଇଞ୍ଜିନିୟର ମାନେ ଏଇଥିରେ ସଂଶ୍ଳିଷ୍ଟ ଅଛନ୍ତି, ଭଗବାନ ନ କରନ୍ତୁ ତାଙ୍କର ପରିବାରର କୌଣସି ଲୋକକୁ ଏମିତି ଗୋଟେ ଦୁର୍ଘଟଣା ନ ଆସୁ।
ଏବଂ ଜନତା ପାର୍ଟି ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆମେ ତୀବ୍ର ନିନ୍ଦା କରିବା ସହିତ ବ୍ଲକ ପ୍ରଶାସନକୁ ଆମେ କ୍ଷତିପୂରଣ ଦାବି କରୁଛୁ। କମ୍ ସେ କମ୍ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଏଠି ମିଳିବା କଥା। ଆ ପାଇଁ ଯାହା କରିବାକୁ ହେବ, ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ। ସେଇ ଦୁଃଖରେ ଥିବା ପରିବାରଙ୍କ ପ୍ରତି କେମିତି ଆର୍ଥିକ ସହାୟତା ମିଳୁ, ଏତିକି ମୁଁ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।